ତା ବାହାଘର ସେଇଠି କରେଇ।
କେବେ ନୁହେଁ, ଅସମ୍ଭବ।
କାହିଁକି ଅସମ୍ଭବ? ଘର ସଂସାର ସେମାନେ କରିବେ, ସାରା ଜୀବନ ସାଥୀ ହେଇ ସେମାନେ ରହିବେ, ପରସ୍ପରକୁ ଭଲ ପାଆନ୍ତି, ତମେ କାହିଁ ମନା କରୁଛ?
ଆମ ଝିଅ ବାହାଘରକୁ। ହଁ, ତମେ ଦେଖିଲ ତ ସନ୍ଦୀପ ବାବୁ କେମିତି ରାଗିକି ଚାଲିଗଲେ? ପୁଣି କହୁଛ ବାହାଘର।
ଓହୋ, ଆରେ ସିଏ ବାହା ହେଲେ ନାହିଁ। ସିଏ ଯଦି ବାହା ହୁଏ, ବରପାତ୍ର କଣ ଅଭାବ ହେବେ? ଆରେ ସଞ୍ଜୟ, ଭଲ ପିଲା ସିନା ମିଳିବେନି, ସ୍ତ୍ରୀ ମରିଯାଇଥିବା ଦୋଫେଇ ବର ତ ମିଳିବେ, ମନ୍ଦିର ସାମ୍ନାରେ ଭିକ ମାଗୁଥିବା ପିଲା ତ ମିଳିବେ, ହାତ ଗୋଡ଼ ନଥିବା ପଙ୍ଗୁ ଅଥର୍ବ ତ ମିଳିବେ। କିନ୍ତୁ ମନେ ରଖ, ସବୁ ପରେ ସିଏ ବ୍ରାହ୍ମଣ ଜାତିର ହେଇଥିବା ଦରକାର।
ବାପା, ଆମେ ତମ ଝିଅ, ରାଗରେ ବଶବର୍ତ୍ତୀ ଯାହା କରିବାକୁ ଯାଉଛ ସେସବୁ ଠିକ।
ଏ ବୋହୂ, ମୁଁ ତମ ସମସ୍ତଙ୍କୁ ଆଉ ପଦେ କଥା କହିଦଉଛି, ଯଦି ମୋ ଜାତି ଗୋତ୍ରରେ କଳଙ୍କ ଲାଗେ, ତାହେଲେ ତ୍ରିଲୋଚନ ମିଶ୍ର ବିଷ ପିଇକି ଆତ୍ମହତ୍ୟା କରିବ। ଯଦି ବାପର ଝିଅ ହେଇଥିବ, ତେବେ ବ୍ରାହ୍ମଣ ପିଲାକୁ ବାହା ହବ, ବ୍ରାହ୍ମଣ ଘରର ବୋହୂ ହବ, ତା ନହେଲେ
ତ୍ରିଲୋଚନ ମାମା, ତମ କଥା ସବୁ ଶୁଣି ସାରିଲା ପରେ ମତେ ଲାଗୁନି ବିଷ ପିଇବ କି ଆତ୍ମହତ୍ୟା।
ତମେ କିଛି ଜାଣିନ ମଣି, କିଛି ଜାଣିନ।
ଏ ମଣି ସବୁ ଜାଣି ଶୁଣି ତମକୁ କଥା ଦଉଛି, ତମ କଥା ଶତ ପ୍ରତିଶତ ସତ ହବ। ତମ ଝିଅ ବ୍ରାହ୍ମଣ ଘରେ ବ୍ରାହ୍ମଣକୁ ହିଁ ବାହା ହବ। ଶୁଣ, ସେ ଭିକାରୀ ନୁହନ୍ତି, ଛୋଟା କେମ୍ପା କୋଟା ନୁହଁ, ବାହା ହେଇନି କି ତା ସ୍ତ୍ରୀ ତାକୁ ଛାଡ଼ିକି ଚାଲି ଯାଇନି। ଟୋକା ମାନେ ପୁରା 7 ଫୁଟିଆ ନାଙ୍ଘା ଟୋକା, ପୁରା ସୁନୀଲ ସେଠୀ ଭଳିଆ ଦେଖିବା ପାଇଁ। ଘର 17-18 ବଖରା ଘର, ଖାଲି ମାର୍ବଲ ଛାଇ ହେଇଛି, ଲୋକ ମାତ୍ର ଜଣେ।
ସେମାନେ ସେଠି ବାହାଘର ହେଇପାରିବନି ନା ଦିଦି?
ମମି, ଅସୁବିଧା କଣ?
ଅସୁବିଧା ସେମିତି କିଛି ନହେଲେ ବି ଗଛଟା ଟିକେ ପାଗଳ ହେଇଯାଇଛି।
କହୁନ କଣ ହେଇଛି? ପାଗଳ ହେଇଯାଇଛି ମାନେ?
ମାନେ 45ରୁ 50 ବର୍ଷ ହବ।
45-50 ହେଲାଣି?
ନାଇଁ, ଗଛ ପାଗଳ ହେଲେ ବି ଫଳ ଭଲ ଦବ।
ଏ ମଣି, ବାହାଘର ସେଇଠି ହବ, ସେଇଠି ହବ। ତମେ ଯେ ପିଲାର ଠିକଣାଟା ମତେ ଆଗ ଦେଲ, ମୁଁ ଏବେ ସେ ପିଲା ଘରକୁ ଯିବି, ତା ସହିତ ଆଲୋଚନା କରିବି। ଦରକାର ପଡ଼ିଲେ ବାହାଘରକୁ ମନ୍ଦିରରେ ସାରିଦବା। ଆଉ ଯଦି ବେଶୀ ଦରକାର ହୁଏ, ଏ ବାହାଘର କାଲି ହବ, କାଲି ହବ। ତମେ ପିଲା ଠିକଣା ମତେ ଦେଲ।
ଗାଁ ନଥିବାରୁ ପୁଅର ନାଁ ସୂର୍ୟା ପଣ୍ଡା।
କଣ କହିଲେ? ସୂର୍ୟା ପଣ୍ଡା?
ହଁ, ସୂର୍ୟା ପଣ୍ଡା, 7 ଫୁଟିଆ ନାନ୍ଧା ଟୋକା, ବୟସ ସିନା ଅଧିକ, ହେଲେ ଆଜି ପର୍ଯ୍ୟନ୍ତ କେହି ଗଲେ କହିବେ ନାହିଁ କାହାର ଝିଅ ବୋହୂକୁ ଆଖି ଉଠେଇ ଚାହିଁଛି ବୋଲି। ମୁହଁଟା ତାର ହେଲେ ହୃଦୟଟା ପୁରା ନରମ। ପର ପାଇଁ ଜୀବନ ଦେଇଦିଏ, କେତେ ଲୋକ କେତେ ଯାତନା ଦେଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କାହାରି ଆଖିରେ ସେ ଲୁହ ଦେଇନି। ଏଥର ଆପଣଙ୍କ ଇଚ୍ଛା, ଝିଅର ଭାଗ୍ୟ।
ବାହାଘର ସେଇଠି ହବ ମଣି, ମୁଁ କହୁଛି ବାହାଘର ସେଇଠି ହବ। ଏ ସଞ୍ଜୟ ଶୁଣ, ମୁଁ ଯାହା କହୁଛି ସେଇ କର। ଆଜିଠାରୁ ବାହାଘର ଶେଷ ହବା ପର୍ଯ୍ୟନ୍ତ ତୁ ଘର ଛାଡ଼ିକି କୁଆଡ଼େ ବି ଯିବୁନି। ଯେତେ କାମ ପଡ଼ିଲେ ବି କୁଆଡ଼େ ଯିବୁନି। ଏଇଟାକୁ ସେଇଠି ଜଗିକି ରହିବୁ।
କିନ୍ତୁ ବାବା,
ଏ ମଣି, ତମେ ଆସ, ଆଉ ଡେରି କରିନି, ତମେ ଚାଲ, ସେ ପିଲା ପାଖକୁ ଯିବା, ଚାଲ ଚାଲ।
ମନ ଦୁଃଖ କରୁଛ କି ଭାବନା? ଛି, ତମେ ପରା ଝିଅଟିଏ, ଆମ ସଂସାରରେ ଝିଅଟିଏ, ଯୋଉମାନଙ୍କ କଥା ଭାବି ଭାବି ସାରା ରାତି ଉଜାଗର ରହେ, ସେଇ ବାପ ଭାଗ୍ୟରେ ଦିନରେ ଭାବିବାକୁ ଥରୁଟିଏ ବି ସମୟ ପାଆନ୍ତିନି ତାଙ୍କର ଗୋଟେ ଝିଅ ଅଛି, ତାଙ୍କ ଝିଅର ଗୋଟେ ମନ ଅଛି। ସତରେ ଭାଉଜ, ଭାଗ୍ୟ ତ ଯେମିତି ପରୀକ୍ଷା ଦେବାକୁ ଏ ନାରୀ ଜାତିଟାକୁ ସୃଷ୍ଟି କରିଛି। ଏଠି ହସିଲେ ତାଳି, କାନ୍ଦିଲେ ପ୍ରଶ୍ନ, ରାଗିଲେ ମାଡ଼, ରୁଷିଲେ ଅପମାନ। ଜୀବନଟା ବେଳେ ବେଳେ ଏତେ ଅସହାୟ ହେଇଯାଉଛି ଯେ ବଞ୍ଚିବାକୁ ଅନୁରୋଧ କଲେ ମରଣଟା ବନ୍ଦ ହେଇଯାଉଛି। ନିଜକୁ ପ୍ରସ୍ତୁତ ରଖ, ଅଧା ଲେଖା ଭାଗ୍ୟକୁ ପୁରା କରିବାକୁ ରୁହକୁ ସାଇତି ରଖ, କାଳିର ଶୂନ୍ୟ ସ୍ଥାନ ପୂରଣ କରିବ, ନହେଲେ ରକ୍ତ ଗୁଡାକ ଲୁହର ଜାଗା ନେବାକୁ ବାଧ୍ୟ ହେବେ। ତାକୁ ବିନା ଲୋକେ କହିବେ କଳଙ୍କିନୀଟା ମରିଗଲା, ଭଲ ହେଇଛି। ଧର୍ମ, ପରମ୍ପରା, ସଂସ୍କୃତିକୁ ବେଖାତିର କରିବାକୁ ଚେଷ୍ଟା କରୁଥିବା କଳଙ୍କିନୀଟା ମରିଗଲା ଯେ ଗୋଟେ କଣ୍ଟା ଗଲା। ତାହେଲେ ମୁଁ କଣ କରିବି? ତମେ କୁହ ଭାଉଜ। ଆଉ ତାଙ୍କୁ ବାହାରେ ମୁଁ କଣ ଜୀବନ ସାରା ଗୋଟେ ସ୍ୱାର୍ଥପର ବିଶ୍ୱାସଘାତକତାରେ ପରିଚୟରେ ବଞ୍ଚି ପାରିବି? ମୋ ବିବେକ କଣ ମତେ କ୍ଷମା କରିବ? ଛାତିର କୋହକୁ ଛାତିରେ ମାରିବ। କାନ୍ଦେ ରେ ପାଳିଆ ମନ, ତୁ କାନ୍ଦେ ନା। ଭାଉଜ।
ଇଚ୍ଛା ସବୁ ତାର ସମାଧିର।
ନିଅ ଭାବନା, ପିନ୍ଧି ଦିଅ, ନିଅ। ଭାଉଜ।
ଚତୁର୍ଥୀ, ସେଥିପାଇଁ ମୁଁ ଆଗୁଆ ଫିଟ୍ ରହୁଛି। ତମେ ଯାଅ, କାଲି ସକାଳେ ଯାହା କହିବା କଥା କହିବ, ଆଜି କିଛି କଥା ହେଇପାରିବିନି।
ମୋର ତମକୁ କିଛି ଅର୍ଜେଣ୍ଟ କଥା କହିବାର ଅଛି।
ଏ ଚତୁର୍ଥୀ ରାତି ସବୁ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଅର୍ଜେଣ୍ଟ ରାତି, ତମେ ବୁଝୁନା କାହିଁକି? ମୋ ସ୍ତ୍ରୀ ବା ମତେ ସିଆଡ଼େ ଅପେକ୍ଷା କରୁଥିବ। ତମେ ଯାଅ, କାଲି ସକାଳେ ଯାହା କହିବା କଥା କହିବ।
ମୋ ଭାବନା ତମ ସ୍ତ୍ରୀ।
ଓ ଭାବନା ଭାଇ, ଇଏ କି ତମେ?
ମୋର ତମକୁ କିଛି କଥା କହିବାର ଥିଲା।
କାମଶାସ୍ତ୍ରରେ ଲେଖା ଅଛି, ଚତୁର୍ଥୀ ଦିନ ସ୍ତ୍ରୀ ଯାହା କହିବ ତାକୁ ଶୁଣିବା ଉଚିତ। ଖାଲି ଶୁଣିଲେ ହବନି ରେ, କାମରେ ଲଗେଇବା ଉଚିତ। ଆଉ ସେ କଥାକୁ ନିଜ ଭିତରେ ଗୋପନ ରଖି ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ।
ବେଶୀ ସମୟ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ।
ମୋର ବି ଆଉ ଧୈର୍ଯ୍ୟ ନାହିଁ। ଏଇ ଚାଲ, ସେ ଘର ଭିତରକୁ ଚାଲ। ତମେ ସେଇଠି କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ। ଚାଲ।
ଏଇଠି ତମକୁ କିଛି କହିବାକୁ ଚାହୁଁଛି।
ତେରିକା, ଆରେ ଏଠି କଣ ସେ ସବୁ କଥା ହୁଅନ୍ତି? ହଉ, ତମେ ହୋମ ନଡ଼ିଆଟା ଆରମ୍ଭ କର।
ମତେ ଶୁଭ ଲାଗେନି।
ଏ ସବୁ ଭଲ ଲାଗେନି। ହଉ, କାଳି ଖାଇ କ୍ଷୀର ଟିକେ ପିଇ ଦିଅ। ଦିଅ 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 ଦିଅ।
ତମେ ମୋ କଥାକୁ ଶୁଣୁନ କାହିଁକି?
ହଉ, ତମେ ନ ପିଅ, ମୁଁ ପିଇ ଦଉଛି।
ମୁଁ ଯାହା କହୁଛି
ମୁଁ ଜାଣିଛି ତମେ କଣ ପାଇଁ ବ୍ୟସ୍ତ ହଉଛ, କାହିଁକି ବ୍ୟସ୍ତ ହଉଛ, ମୁଁ କଣ ବୁଝିପାରୁନି? ହେଲେ ଆମର ପରା ଇଏ ବ୍ରାହ୍ମଣ ଘର, ରୀତି ନୀତି ନିୟମ ସରିବା ପରେ ଗାଡି ସିନା ଆଗେଇବ। ଜାଣିଛି, କାମଶାସ୍ତ୍ରରେ ଲେଖା ଅଛି, ଚତୁର୍ଥୀ ଦିନ ସ୍ତ୍ରୀ କାହାକୁ ଭଲ ପାଇବା କଥା ଶୁଣି ବିବ୍ରତ ହବା ଉଚିତ ନୁହଁ, ବରଂ ସ୍ତ୍ରୀକୁ ନିବିଡ଼ ଆଲିଙ୍ଗନରେ ବାନ୍ଧି ରଖିବା ଜଣେ ସୁପୁରୁଷର କର୍ତ୍ତବ୍ୟ।
ତାଙ୍କ ଛଡ଼ା ମୁଁ ଆଉ କାହାର ହେଇପାରିବିନି।
ଭାବନା, ତମେ ମତେ ବେଦୀ ଉପରେ ବସି ବାହା ହେଇସାରିଛ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି, ଦଶ ଦିଗପାଳକୁ ସାକ୍ଷୀ ରଖି ତମେ ମୋ ସ୍ତ୍ରୀ ହେଇସାରିଛ।
ଯାହା ବି କରିଛି ସବୁ ପରିସ୍ଥିତିରେ ପଡ଼ି କରିଛି।
ମତେ ବାହା ହବାଟା, ଏ ଘରକୁ ମୋ ସ୍ତ୍ରୀ ହେଇ ଆସିବାଟା,
ମୋର ଅଭିନୟ ଥିଲା, ପରିସ୍ଥିତି ମତେ ନାଳ ଦେଇଥିଲା।
ଆଉ ବାସର ଶେଯରେ ମତେ ଅପେକ୍ଷା କରିବା,
ଏ ଅପେକ୍ଷା ତମକୁ ନୁହେଁ, ମୋ ପ୍ରେମିକକୁ ଥିଲା, ଯାହାକୁ ମନ ହୃଦୟ ବିବାହ କରି ସାରିଛି, ସ୍ୱାମୀ ଭାବେ ଗ୍ରହଣ କରି ସାରିଛି।
ଆଉ
ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ।
ଏ ହାପି ତୁ?
ନନା, ମୋତେ ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ। ନନା, ମୁଁ ଜାଣି ଶୁଣି ଭୁଲ କରେନି।
ସବୁ ଭୁଲ ମୋର। ମୁଁ ଜାଣେ ତମେ ହାପି ପାଇଁ କଣ, ହାପି ପାଇଁ ତମେ ବାପା ମା ଈଶ୍ୱର ସବୁ କିଛି। ଯୋଉଥିପାଇଁ ଏସବୁ କଥା ଶୁଣିଲା ପରେ ହାପି ମତେ ବାରମ୍ବାର ମନା କରୁଥିଲେ।
ମୁଁ ଏବେ ବି କହୁଛି ନନା, ଭାବନା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯେ ଯୋଉଥିପାଇଁ ସେ ତମ ସ୍ତ୍ରୀ ହେଇପାରିବନି। ମୁଁ କେବଳ ଭାବନାକୁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ଭାବନାକୁ ମୁଁ ବିବାହ କରିସାରିଛି ହାପି, ଆଉ ସେଥିପାଇଁ ରାସ୍ତା କଡ଼ ପାଞ୍ଚ ମାଣ ଚକଟାକୁ ବିକ୍ରି କରିଦେଇଛି। ଯୋଉ ଜମିରେ ମୋ ବାପା, ଜେଜେବାପ, ଗୋସି ବାପ ଅଖି ମୁଠି ଆରମ୍ଭ କରୁଥିଲେ।
ନାଇଁ ନନା, ମୁଁ ଏବେ ବି କହୁଛି ଭାବନା ତମ ସ୍ତ୍ରୀ, ସେ ମୋର କେହି ନୁହଁ, କିଛି ନୁହଁ। ତା ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ମୁଁ ଯଦି ତମର ନୁହେଁ ତାହେଲେ କାହାର ବି ନୁହେଁ। ଏମିତିକି ମୁଁ ଯଦି ତମର ନୁହେଁ ତାହେଲେ ମୋର ବି ନୁହେଁ। ତମେ ଯଦି ଏବେ ମତେ ଏଠୁ ନେଇ ନଯାଅ ତାହେଲେ ମୁଁ ଏଇ ଓଢ଼ଣୀରେ ଫାଶୀ ଲଗେଇ ଆତ୍ମହତ୍ୟା କରିଦେବି।
ମନ ଦୁଃଖ କରିବିନି। ସମସ୍ତେ କହିବେ ସୂର୍ୟା ପଣ୍ଡା ସ୍ତ୍ରୀଟା ଗୋଟେ ଚରିତ୍ରହୀନା ଥିଲା, ଆଉ ମୁଁ କହିବି ମୋ ସ୍ତ୍ରୀର ପାପ ମୋ ଆଖି ଆଗରେ ଧରା ପଡିଗଲା, ସେଇଟାକୁ ଧିକ୍କାର କରି ସେଇଟା ମରିଗଲା। ଆଉ ତମେ ଯଦି ଏ ଅବସ୍ଥାରେ ଘର ଛାଡି ଚାଲିଯାଅ, ଏଇ ଗାଁ ଲୋକମାନେ କହିବେ ସୂର୍ୟା ପଣ୍ଡାଟାକୁ ତା ସ୍ତ୍ରୀଟା ନା ପସନ୍ଦ କରି ଚାଲିଗଲା।
କଣ କହିବାକୁ ଚାହୁଁଛ ତୁମେ?
ଜୀବନ ଠାରୁ ସମ୍ମାନ, ସମ୍ମାନଠୁ ଆତ୍ମସମ୍ମାନ ଯାହା ପାଇଁ ବଡ, ତା ନାଁଟା ସୂର୍ୟା ପଣ୍ଡା। ଆରେ ମୋ ପିଠିରେ ପାହାଡ ଆଘାତ ହେଲେ ମୁଁ ସହିଯିବି ରେ, ହେଲେ ମୋ ଛାତିରେ ବାଲି କରାଟେ ବାଜିଗଲେ ମୋ କଲିଜା ରକ୍ତାକ୍ତ ହେଇଯିବ ରେ, ମୋ କଲିଜା ରକ୍ତାକ୍ତ ହେଇଯିବ।
ସେମିତି କାନ୍ଦନି ବାବୁ।
ଏତେବେଳେ ଯାଏ ମୁଁ ମୋ କଥା କହୁଥିଲି, କିନ୍ତୁ ଏବେ ଜଣେ ମହାପୁରୁଷଙ୍କ କଥା କହିବି। ଯୋଉ ମହାପୁରୁଷଙ୍କ କଥା ଶୁଣି ମୁଁ ତାଙ୍କ ଉପରେ ଭରସା କରିଥିଲି, ଯାହା ଶୁଣି ମୁଁ ଭାବିଥିଲି ଏତେ ମହାନ ଆଦର୍ଶର ମଣିଷ ମୋ ମନ କଥା ବୁଝିବେ, ଯୋଉଥିପାଇଁ ମୁଁ ସାହସ ବାନ୍ଧି ବେଦିରେ ବସି ତାଙ୍କୁ ବାହା ହେଇଥିଲି। ମୋର ବିଶ୍ୱାସ ଥିଲା ମୋ ବାପା ଭାଇ ସିନା ମତେ ବୁଝିଲେନି, ହେଲେ ଦେବତୁଲ୍ୟ ମଣିଷ ମତେ ନିଶ୍ଚୟ ବୁଝିବେ। ପ୍ରଥମ ଦେଖାରେ ସେ ମହାପୁରୁଷ ମତେ କହିଥିଲେ,
ସୂର୍ୟା ପଣ୍ଡା ନାରୀ ଜାତିକୁ ମାର ସମ୍ମାନ ଦିଏ। ଏଇ ନାରୀ ଜନନୀ, ଜୟା, ଭଗିନୀ, ସୁତା। ଏଇ ନାରୀ ଲକ୍ଷ୍ମୀ, ଏଇ ନାରୀ ଦୁର୍ଗା। ମୋ ଦେଶ ମୋ ମାଟି ବି ଜଣେ ନାରୀ, ଆଉ ସେଥିପାଇଁ ମୋ ଦେଶର ନାଁ ଭାରତ ମାତା।
ସେନା ତାଙ୍କ କଥା ଶୁଣି ମୁଁ ପୁରା ପାଗିଳି ହେଇଯାଇଥିଲି, ପାଗିଳି ହେଇଯାଇଥିଲି ମୁଁ। ଭାବିଥିଲି ସବୁ ପରେ ସେ ମତେ ବୁଝିବେ, ହେଲେ ଜାଣିନଥିଲି ଗୋଟେ ସୁନ୍ଦରୀ ଝିଅର ସୁନ୍ଦର ଚେହେରା ଗୋଟେ ଜ୍ଞାନୀ ଗୁଣୀ ମଣିଷକୁ ଶତବର ସଜେଇ ଦିଏ।
ଭାବନା,
ଭାବିନଥିଲି ମୋ ଦେହର ଆକର୍ଷଣ ମୋ ଭାବନାର ଦେବତାକୁ ରାକ୍ଷସରେ ବଦଳେଇ ଦବ।
ଭାବନା,
ବୁଝିଗଲି ନାରୀର ମାଂସ ପାଖରେ ସବୁ ମଣିଷ ଭୋକିଲା ବାଘ।
ଭାବନା।
ଜଣେ ନାରୀର ଉନ୍ମତ୍ତ ବକ୍ଷୋଜର ଆକର୍ଷଣରେ ପ୍ରତ୍ୟେକ ମଣିଷ ଯୌନ ବିକାରଗ୍ରସ୍ତ ରୋଗୀ।
ଏ ଅମଣିଷ, ଏ ଭୋକିଲା ବାଘ, ଏ ଯୌନ ବିକାରଗ୍ରସ୍ତ ରୋଗୀ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି ମ୍ୟାଡମ, ଆଜିଠାରୁ ତମେ ମୋ ସାନ ଭାଇ ହାପିର ଧର୍ମ ପତ୍ନୀ।
ମାନେ?
ଏ ମ୍ୟାଡମ, ଏ ସୂର୍ୟା ପଣ୍ଡା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ, ବରଂ ଯୌନ ଲଗାମ ଛଡ଼ା ଘୋଡ଼ାକୁ କାବୁ କରି ରଖିଥିବା ଏକାକୀ ଅସହାୟ ମଣିଷଟିଏ। ଏବେ ବି ଏ ଦୁନିଆରେ ଏମିତି ମଣିଷ ଅଛନ୍ତି ମ୍ୟାଡମ, ସୁନ୍ଦରୀ ଝିଅର ସୁନ୍ଦର ରୂପକୁ ଦେଖିଲେ ଭଉଣୀର ରାକ୍ଷୀ ବନ୍ଧା କଥା ମନେ ପକାନ୍ତି, ଆଉ ନାରୀର ଉନ୍ମତ୍ତ ବକ୍ଷରେ ଅଜାଣତରେ ନଜର ପଡ଼ିଗଲେ ପିଲାଦିନେ ଭୋକ କଲେ ମା ଛାତିକି ଅଣ୍ଡାଳି ଅଣ୍ଡାଳି ମଧୁପାନ କରିବା କଥା ମନେ ପକାନ୍ତି। ଏ ମ୍ୟାଡମ, ମତେ କ୍ଷମା କରିଦବ। ମୋ ଗାଁ ଲୋକମାନେ କହି କହି ଏମିତି ମତେ ଚିଡ଼େଇ ଦେଇଛନ୍ତି ଯେ କେହି ଯଦି ମୋ ଆଙ୍ଗୁଠି ଉଠଉଛି ମୋ ଇଜ୍ଜତ ଉପରକୁ, ମତେ ଭାରି କଷ୍ଟ ହଉଛି ରେ, କଷ୍ଟ ହଉଛି ମତେ।
ମୋର କଥା ଦିଲ୍ଲୀରୁ ପରୀକ୍ଷା ଦେଇ ସକାଳେ ଘରେ ପହଞ୍ଚିଲି, ଘରେ ସବୁ କଥା ଶୁଣିଲି। ମୁଁ ଏଠିକି ଆସିବାକୁ ମନା କରୁଥିଲି।
ଆସିଲୁ ଭଲ କଲୁ। କେହି ଜଣେ କହିଥିଲା ପ୍ରେମ କରି ବାହା ହେଲେ ତମେ ତମ ପ୍ରେମିକାକୁ ବାହା ହବ, ଆଉ ଯଦି ତମେ ଆରେଞ୍ଜ ମ୍ୟାରେଜ କର ଆଉ ତା ସ୍ତ୍ରୀ କି ତମେ ବାହା ହବ। ଏ ହାପି, କେହି କିଛି ଜାଣିବା ଆଗରୁ ତମେ ଦି ଜଣ ଏ ଘର ଛାଡି ପଳେଇ ଯାଅରେ, ପଳେଇ ଯାଅ, ତମେ ପଳେଇ ଯାଅ।
ନାଇଁ, ତମେ ଏମିତି କାନ୍ଦିକି କହିଲେ ମୁଁ ଜମା ଯିବିନି, ହସିକି କହିଲେ ଯିବି।
ହଁ ରେ ହାପି, ଆଜି ତ ମୋର ହସିବାର କଥା, ହସିବାର କଥା। କାହିଁକି ଜାଣିଛୁ ରେ? ଆଉ ଏ ହସ ସହିତ ଏ ସୂର୍ୟା ପଣ୍ଡାର ଆଉ ଦେଖା ହବନି ରେ।
ମାନେ?
କାଲି ସକାଳୁ ଏ ଘର ଏ ଗାଁ ଛାଡି ମତେ ଅନେକ ଦୂରକୁ ପଳେଇ ଯିବାକୁ ହବ ରେ।
ତମେ ଗାଁ ଛାଡ଼ି
ଆରେ ଏଇ କାଲି ସକାଳୁ ସେ ପଥରଟାକୁ ଠାକୁର କହିବେ ରେ। ଜମି ବିକ୍ରି କରି ଲୋକମାନଙ୍କୁ ଭୋଜି ଖାଇବାକୁ ଦେଇଛି। ସେମାନେ ଏ ଘଟଣା ଜାଣିବା ପରେ ମତେ ସମବେଦନା ଜଣେଇବେ, ବୁଝେଇବେ। ସହିପାରିବିନି ମୁଁ, ସହିପାରିବିନି। ଆରେ ମୁଁ ଜଣେ ମଣିଷ ନା। ଯାଅ ରେ, ଏ ସୂର୍ୟା ପଣ୍ଡା ତୁମକୁ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଯା।
ଏବେ ଯଦି ବାହାରକୁ ଚାଲିଯିବା, ମୋ ବାପା ପରା ଯେମିତିକା ଲୋକ, ସେମାନେ ଯେମିତି ଆମକୁ ଖୋଜି ଖୋଜି ବାହାର କରିବେ, ତାପରେ ତ ଯାହା କରିବେ, ସେମାନେ ମତେ ମାରିଦେବେ।
ସେମାନେ ତମକୁ ମୋ ପାଖରୁ ନେଇଯିବେ, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସେଇଥିପାଇଁ କହୁଛି, ଆଜି ଆମର ଏଇଠି ଚତୁର୍ଥୀ ହବ।
ଆମର ଏଇଠି ଚତୁର୍ଥୀ ହବ ମାନେ?
ହଁ ଚତୁର୍ଥୀ, ମୋ ହାପିଙ୍କର ହେଇଯିବା ପରେ, ଆମ କୋଳକୁ ଗୋଟେ ପିଲାଟେ ଆସିଗଲା ପରେ ଆଉ ସେମାନେ ଆମକୁ ଅଲଗା କରିପାରିବେନି। ଆମେ ଭିତରକୁ ଆସ କହୁଛି।
ଖବରଦାର, ତମ ପାଦ ଯେମିତି ସେ ଘରେ ଆଉ ନ ପଡେ, ପାଦ ଯେମିତି ଆଉ ସେ ଘରେ ନ ପଡେ।
ଭିତରକୁ ନଗଲେ ଚତୁର୍ଥୀ ହବ କେମିତି? ରଜନୀଗନ୍ଧା ଫୁଲର ବାସ୍ନା ହିଁ ମୋ ପାଇଁ ବାସୁଛି ବାସର ଘର।
ସେ ରଜନୀଗନ୍ଧା ଫୁଲକୁ ଛିଣ୍ଡେଇ ଟିକ ଟିକ କରି ନର୍ଦ୍ଦମାକୁ ଫିଙ୍ଗିଦେବି, ହାଣି ପକେଇବି।
ଆଉ ଯୋଉ ବାସନ ସେଜ।
ସେ ବାସନ ସେଜକୁ ହାଣି ଟିକ ଟିକ କରିଦେବି। ଦେଖିବ ତମେ, ଦେଖିବ
ସେଇଠି ଅଟକି ଯାଅ। ଫୁଲ ଯଦି ଛିଡ଼େଇ ଦବାର ଥିଲା, ବାସନ ସେଜକୁ ଯଦି କାଟି ଦବାର ଥିଲା, ତାହେଲେ ଟିକେ ଆଗରୁ କାହିଁକି ଆଶୀର୍ବାଦ ଦଉଥିଲ? ତମ ମାନଙ୍କର ଆଗାମୀ ଜୀବନ ସୁଖମୟ ହଉ।
କଣ କହିବାକୁ ଚାହୁଁଛ ତମେ?
ଆଜିଠାରୁ ତମେ ଆମ ଦି ଜଣଙ୍କ ପାଇଁ ହବ ସୁରକ୍ଷା କବଚ।
ଏ ଭଗବାନ,
ତୁ ତାକୁ ଛାଡ଼ି ଆଉ କାହା ସାଙ୍ଗରେ ପଳେଇଲା? ମତେ କାଇଁ ମାରୁଛୁ?
ଲୋ ଗାଁ ଟୋକାକୁ କଣ କହିକି ବୁଝେଇବି ଲୋ?
କହିଦବୁ ତୋ ସ୍ତ୍ରୀ ତ ଘରେ ଅଛି। ଏ ସେ ମୁସଲ ଟୋକା ହାପି ସାଙ୍ଗରେ ଚତୁର୍ଥୀ କରୁତେ ଚତୁର୍ଥୀ।
ଏଇ ତୁ ଆଉ କଟା ଘାରେ ଚୂନ ଦେନା ଲୋ। ଧରିନେ ସୂର୍ୟା ପଣ୍ଡା ଭାଗ୍ୟରେ ଏ ସଂସାର ସୁଖ ନାହିଁ।
ସେଇମାନେ ଦୋଷ ଦିଅନ୍ତି ଯୋଉମାନେ ଭୀରୁ କାପୁରୁଷ। ମୁଁ ଛାଡ଼ିବିନି ସେ ଭାବନାକୁ। ମୁଁ ସେ ଭାବନାକୁ ପଚାରିବି, ତା ମୁସଲ ଟୋକା ସ୍ତ୍ରୀ ହେବାର ଥିଲା, ତାହେଲେ ସେ ସୂର୍ୟା ପଣ୍ଡାକୁ ବାହା ହଉଥିଲା କାହିଁକି?
ତାକୁ ପଚାରିଲେ ଆଉ କି ଲାଭ ହବ ଲୋ?
ଲାଭ ହବ। ଆଉ ଆପଣ ଖବର ମୁଁ ତ ଆପଣଙ୍କ ସହିତ କଥା ହେବି। ସେ ତ ଝିଅକୁ ଏଇ ସଂସାର ଦେଇଛନ୍ତି, ତାଙ୍କ ଝିଅ ତାଙ୍କ ରକ୍ତର ସନ୍ତାନ ନା ଜାରଜ ସନ୍ତାନ? ସୂର୍ୟା!
ଅବେ ସୂର୍ୟା ପଣ୍ଡା କହୁଛି, ଆଜିଠୁ ଭୁଲିଯିବୁ ଲୋ ଭାବନା କଥା, ହାପି କଥା, ଏ ସୂର୍ୟା ପଣ୍ଡା କଥା ମନରୁ ପୋଛି ଦବୁ।
ଆଉ ଯଦି ତୁ କାହା ଆଗରେ କଥା କହୁ, ତାହେଲେ ମୋ ମଲା ମୁହଁ ଦେଖିବୁ, ମୋ ମଲା ମୁହଁ ଦେଖିବୁ ତୁ।
ସ୍ୱାମୀ ସ୍ତ୍ରୀ ଗୋଟେ ବର୍ଷ ହେଲା ସାଙ୍ଗ ହୋଇ କୁଆଡେ ହାତ ଧରା ଟିକେ ବୁଲି ପାରିଲେନି। ଏ ଭଗବାନ, ବାହାଘର ମାନେ କଣ ଏଇଆ? ରାତି ଅଧେ ଲୁଚି ଲୁଚି ଘରକୁ ଫେରିବା, ଗୋଟେ ବେଡରେ ଶୋଇବା, ଛୁଆ ଜନ୍ମ କରିବା, ଆମ ଜୀବନର ମୂଲ୍ୟ କିଛି ନାହିଁ। ତମେ ବୁଝୁନ କାହିଁକି?
ମୁଁ ବୁଝୁଛି ଆମେ, ହେଲେ ମା କୋଳ, ମା ଛାତିର ଅମୃତ ଠାରୁ ଭଲ ଜାଗା, ଭଲ ଖାଦ୍ୟ ଗୋଟେ ଶିଶୁ ପାଇଁ ଏ ସୃଷ୍ଟିରେ ନାହିଁ ଆମେ। ମୁଁ ତାର ମା, 10 ମାସ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ତାରି ଆଖିରେ ମୁଁ ଏ ଦୁନିଆ ଦେଖୁଛି, ତାରି ହସରେ ମୋ ଭବିଷ୍ୟତର ସ୍ୱପ୍ନ ଦେଖିଛି। ତାକୁ ଛାଡ଼ି ଚାଲିଯିବାକୁ ତମେ କହିପାରୁଛ? ସେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି।
ମତେ ବି କଷ୍ଟ ହଉଛି, ହେଲେ ପରିସ୍ଥିତି ମତେ ବାଧ୍ୟ କରୁଛି। ଆମ ଚାରିପଟେ କଣ୍ଟା ବିଛା ଯାଇଛି, ବାହାରକୁ ପାଦ କାଢିଲେ କଣ୍ଟା ଫୁଟିଯିବାର ଭୟ। ନା ରହିବାକୁ ଠିକଣା ଅଛି, ନା ଭୋକ ମାରିବାକୁ ପକେଟରେ ପାଉନାଟି ଅଛି। ତମେ ନିଜେ କୁହ, ଆମେ ସ୍ୱାମୀ ସ୍ତ୍ରୀ ଭୋକ ଉପାସ ଷ୍ଟେସନରେ ଶୋଇଯିବା, ତାପରେ ଆମ ଝିଅ କଣ? ରାସ୍ତା କଡ଼ରେ ଟ୍ୟୁବୱେଲ ପାଣି ପିଇ ଆମେ ସ୍ୱାମୀ ସ୍ତ୍ରୀ ଭୋକ ମାରିଦେବା, ତାପରେ ଆମ ଛୁଆକୁ କଣ? ଭୋକିଲା ମାର ଶୁଖିଲା ଛାତିରୁ କ୍ଷୀର ବାହାରେନି ବାବା। ଯଦି ଆମ ଝିଅକୁ ଏଠି ଛାଡ଼ି ନଯିବା, ବିନା ଆଶ୍ରୟରେ ଭୋକ ଉପାସରେ ଛଟପଟ ହେଇ ସେ ମରିଯିବ।
ସେମିତି କୁହନି, ମୁଁ ସହିପାରୁନି, ମୋ ଛାତି ଫାଟି ଯାଉଛି।
ମତେ ବି କଷ୍ଟ ହଉଛି, ହେଲେ ମୁଁ କଣ କରିବି? ତମେ ବ୍ୟସ୍ତ ହୋଇପାରନା, ମୁଁ 8 10ଟା ଇଣ୍ଟରଭ୍ୟୁ ଦେଇସାରିଲିଣି, କୋଉଠି ନା କୋଉଠି ଚାକିରି ମୋର ନିଶ୍ଚୟ ଯୋଗାଡ଼ ହେଇଯିବ। ତାପରେ ମତେ ବିଶ୍ୱାସ କର, ଆମ ଝିଅକୁ ପାଖକୁ ନେଇ ଆସିବ। ଝିଅର 21 ହେବା ନନା କେତେ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି, ଡେରି ହେଇଗଲା, ଯାଇପାରିବେନି। ମୋ କଥା ମଧ୍ୟ
କହିଲି ପରା ମୁଁ ତମ ସାଙ୍ଗରେ ଯିବିନି, ଯିବିନି, ଯିବିନି।
ତମେ ଯଦି ମୋ ସାଙ୍ଗେ ନଯିବ, ତାହେଲେ ତମେ ତମ ଝିଅର ମୁଣ୍ଡ ଖାଇବ।
ଏ ହାଫି, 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 ବଦମାସିଆ ଟୋକା ବେ, ତୁ 21 ଦିନର ଛୁଆଟାର ନିୟମ ଖାଉଛୁ ବେ? କଥା କହିବାକୁ ତୋ ଜିଭ ଲେଉଟିଲା କେମିତି ବେ? ତୋ ପାଟିରେ କଥା ଆସିଲା କେମିତି ବେ? ତୁ ବାପ ନା ଶୈତାନ ବେ?
ବେଳେ ବେଳେ ପରିସ୍ଥିତି ମଣିଷକୁ ସୈତାନ ହେବାକୁ ବାଧ୍ୟ କରେ ବାବା। ତମେ ନିଜେ କୁହ, ଭାବନା ମୋ ସ୍ତ୍ରୀ, ହେଲେ ଦୁନିଆ ଲୋକ ସବୁ କହୁଛନ୍ତି ସେ ତମ ସ୍ତ୍ରୀ।
ଓ।
ସେ ଛୁଆଟା ମୋର, ହେଲେ ସମସ୍ତେ ଆଲୋଚନା କରୁଛନ୍ତି ସେ ତମଠୁ ସୃଷ୍ଟି ହେଇଛି।
ହାପି।
ଗୋଟେ ପୁରୁଷ ହେଇକି ମୁଁ କେମିତି ସହିବି ଏ କଥା?
ବେ, ତା ବୋଲି ତୁ ପାଖରେ ଆଉ କିଛି ରାସ୍ତା ନାହିଁ ନନା। କାହିଁକି ସେତେବେଳେ ଚିନ୍ତା କଲନି? ହିନ୍ଦୁ ଘର ଝିଅ ହେଇ ଯେତେବେଳେ ମୁସଲମାନ ଟୋକାକୁ ପ୍ରେମ କଲ, ସେତେବେଳେ କଣ ଏ କଥା ମୁଣ୍ଡରେ ପଶି ନଥିଲା? ଏ ଚଉଠି ରାତିଦିନ ଫଟ ଫଟ କଥା କହି ତା ହାତ ଧରି ଘର ଭିତରକୁ ଟାଣି ନେଇଗଲ। ଏ ଝିଅ ନାଁ ଦବାକୁ ବସିଲାଣି। ଏଇ ଝାଳ ତମର, ରକ୍ତ ତମର, ଛୁଆ ବି ତମର। ତମେ ଯୁଆଡେ ଯାଉଛ ଯା, ତମ ଛୁଆକୁ ସାଙ୍ଗରେ ନେଇକି ଯାଅ। ଆଉ ଯଦି ମୋ କଥା ଏପାଖ ସେପାଖ ହୁଏ,
ସେ ଛୁଆର ତଣ୍ଟି ଚିପିକି ମାରିଦିଅ।
ଇଏ ଈଶ୍ୱର, ଅଜ୍ଞାନ, ଅନ୍ଧ, ଏ ଛୁଆଟାକୁ ମାରିଦେଇ ମୁଁ ପାପ ଅର୍ଜନ କରିବି? ଆରେ କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ନିଜ ଛୁଆକୁ କାନ୍ଧରେ ବସେଇ ଆକାଶର ଜହ୍ନ ଦେଖେଇବା ଭାଗ୍ୟ ନାହିଁ। କାହା ଅଭିଶାପ ମୁଣ୍ଡରେ ମୁଣ୍ଡେଇଛି କେଜାଣି, ସଂସାର ସୁଖ ବି ମୋ ଭାଗ୍ୟରେ ନାହିଁ। ଆଉ ତୁ ମତେ ବୁଦ୍ଧି ଶିଖଉଛୁ, ଏ କଳା ଛୁଆଟାକୁ ମାରିଦେଇ ମହାପାପ ଅର୍ଜନ କରିବି?
ତମେ ନମଲେ ସେ ଛୁଆଟା ସେମିତି ମରିଯିବ ନା।
ତମେ ମା ନା ଡାହାଣୀ ବେ? ଏ ଛୁଆକୁ ତମେ ଜନ୍ମ ଦେଇଛ କି?
ସେଇଥିପାଇଁ ତ କହୁଛି, ସେ ତମରି ପାଖରେ ଥାଉ, କିଛି ଦିନ ବଞ୍ଚିଯିବ। ଆମେ ସିନା ଚାଲିଯିବୁ, କିନ୍ତୁ କେହି ବି ଜାଣିନୁ ବାଟ କୁଆଡେ, ଠିକଣା କୋଉଠି, ଖାଇବୁ କଣ, ରହିବୁ କୋଉଠି, ସେ କଥା ବି ଜଣା ନାହିଁ। ତମେ କଣ ଜାଣିନ, ଅଭାବୀ ମଣିଷ ପାଇଁ ବୈଶାଖର ଖରା ଟାଣ ହୁଏ, ଶ୍ରାବଣର ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ଆସେ। ସେମିତି କଣ ସେ ଛୁଆଟା ମରିଯିବନି କି?
ଏଇ ବହୁତ ହେଇଗଲା ରେ, ଆଉ ନୁହଁ, ଆଉ ନୁହଁ। ତମମାନେ କାନ୍ଦି ପାରୁଛ ବୋଲି ଏ ଦୁନିଆରେ ବଞ୍ଚି ଯାଉଛ ରେ। ହେଲେ ଏ ସୂରିଆ ପଣ୍ଡାଟା ଆଖିରୁ ଲୁହ କରେଇ ପାରୁନି ବୋଲି ମରି ମରି ଏଠି ଗୋଟାଏ ଜିଅନ୍ତା ଶବ ହେଇ ବଞ୍ଚିଛି। ନା, ଢେର ହେଇଗଲା। ଏ ତମ ଛୁଆକୁ ନିଅ, ନିଅ ତମ ଛୁଆକୁ। କାନ୍ଦନା ଲୋ, କାନ୍ଦନା। ଏ କଳା କାନ୍ଦୁଟା ରେ। ଏ ଲୋ, କାନ୍ଦନା, କାନ୍ଦନା।
ଦେଖିଲ ନା, ଝିଅ କେମିତି ତମ ପାଖକୁ ଯିବାକୁ ଚାହୁଁନି।
ଇଏ ମୋ ପାଖରେ ରହିପାରିବନି। ମାମା ଲୋ, କାନ୍ଦନା, କାନ୍ଦନା, କାନ୍ଦନା ଲୋ। ନାଇଁ ଲୋ, ତୁ ମୋ ପାଖରେ ରହିବୁ। ଇଏ ତୁମି ହେଇଗଲା।
ବୁଢ଼ାଟା ଭାରି ଦୁଷ୍ଟ।
ନା ନା, ଇଏ ମୋର କେହି ନୁହଁ। ନେ ନେ ତୋ ଝିଅକୁ ନେ। ଲୋ ଲୋ ମାମା ଲୋ, ନାଇଁ ଲୋ, ନାଇଁ ଲୋ ମାମା, ତୁ ମୋ ଝିଅ।
ଦେଖିଲ ନନା, ସେ କଣ କିଛି ବୁଝୁନି।
ଏଇଟା ତା ମାଠୁ ବେଶୀ ଚାଲାକି ବେ। ଏ ଶୁଣ ରେ, ରକ୍ତ ରକ୍ତଠୁ ଦୂରେଇ ଗଲେ ସେ ରକ୍ତ ସାତ ପର ହେଇଯାଏ ରେ। କିଏ ଜାଣିଛି ତମ ପାଦ ଏ ବାଟରେ ଫେରିବ କି ନାହିଁ, ତମ ଝିଅ ସହିତ ତମର ଆଉ ଦେଖା ହବ କି ନାହିଁ। ଏ ମୋ କଥା ମାନରେ, ଯିବା ବେଳେ ତମ ଝିଅକୁ ଟିକେ ତମ କୋଳକୁ ନିଅ।
ମାମା, ମାମା, କାନ୍ଦ ନା ଲୋ, ଲୋ ତୋ ଭାଗ୍ୟ ପୋଡି ଯାଇଛି ଲୋ, କାନ୍ଦ ନା ତୁ। ଏଇ, ଏକୁ ଭୋକ ହେଲାଣି ବୋଧେ। ଏ, ତୁ ଏଠି ଶୋ, ତୋ ଖାଇବା ନେଇକି ଆସୁଛି ମୁଁ। କଣ କହିଲ? କଣ କହିଲ?
କେତେ ଆଶା ନେଇ ଆସିଛି, ମୋ ଝିଅ ମୋର ବଞ୍ଚିବାର ଗୋଟିଏ ମାତ୍ର ରାହା। ସବୁ ଆଶା ମରିଗଲା ପରେ, ସବୁ ସ୍ୱପ୍ନ ସରିଗଲା ପରେ ମୁଁ ତମରି ପାଖକୁ ଆସିଛି। ତମେ ଚାହିଁଲେ ମୁଁ ବଞ୍ଚିବି। ମୋ ଝିଅକୁ ମତେ ଫେରେଇ ଦିଅ, ନହେଲେ ମୁଁ ସତ କହୁଛି, ମୁଁ ମରିଯିବି।
କୋଉଦିନ?
କଣ କହିବାକୁ ଚାହୁଁଛ ତମେ?
ଆରେ କୋଉଦିନ ମରିବ ସେ ଦିନଟା ମତେ ଫାଇନାଲ କରିକି କହିଦିଅ। ଆଉ 3 ମାଣ ଜମି ଅଛି, ତାକୁ ବିକ୍ରି କରି 10 ଖଣ୍ଡ ଗାଁ ଲୋକଙ୍କୁ ଖାଇବାକୁ ଦେଇ ତମ ପାଇଁ ସୁଖୀ ହେଇ ପଡିବି।
ତମେ ମଣିଷ ନା ପଥର?
ମଣିଷ ପଥର ଛାତିରେ ଫୁଲ ଫୁଟିଛି ମ୍ୟାଡମ। ପାରା ଚଢେଇକି ଆଜି ଠିକଣା ମିଳିଯାଇଛି। ଘାତ ପ୍ରତିଘାତ, ମାନ ଅପମାନର ବିଷ ପିଇ ପିଇ ମୃତ୍ୟୁକୁ ଅପେକ୍ଷା କରୁଥିବା ଗୋଟାଏ ଜିଅନ୍ତା ଶବକୁ ଆଜି ମୃତ୍ୟୁ ସଞ୍ଜୀବନୀ ମିଳିଯାଇଛି ମ୍ୟାଡମ। ଆଉ ସେ ମୃତ୍ୟୁ ସଞ୍ଜୀବନୀର ନାଁ କଣ ଜାଣିଛ? ମୋ ଝିଅ ମାମା।
ମାମା ବିନା ମୁଁ ବଞ୍ଚି ପାରିବିନି। ମୋ ଝିଅକୁ ମତେ ଫେରେଇ ଦିଅ, ମୁଁ ତମକୁ ହାତ ଯୋଡୁଛି।
ଏ ମ୍ୟାଡମ, ତମ ଗୋଡ ତଳେ ପଡୁଛି। ମୋ ଝିଅ କିଛି ଜାଣିବା ଆଗରୁ ତମେ ଏଠୁ ପଳେଇ ଯାଅ। ତମ ଗୋଡ ତଳେ ପଡୁଛି, ପଳେଇ ଯାଅ, ପଳେଇ ଯାଅ ଏଠୁ।
କାହିଁକି ଗୋଡ଼ତଳେ ପଡୁଛ? କାହିଁକି ନିଜ ଛୋଟ କରିଦଉଛ?
ଆଲୋ ଦେଖ, 10 ବର୍ଷ ପରେ ଆସିଛି ଝିଅକୁ ନବା ପାଇଁ। ଲୋ ମାମାକୁ ଇଏ ନେଇଯିବ ଲୋ।
ମାମା ମୋ ଝିଅ, ମୁଁ ତାର ମା। ତୋ ଲୋକ କେବେ ବାହା ହେଇଯାଇନି ଭଗବାନ, ମୋର ଆହୁରି କିଛି କର୍ତ୍ତବ୍ୟ ଅଛି।
ସେ କର୍ତ୍ତବ୍ୟ ମୁଁ କରିଛି ବେ। ବାପା ହେଇଛି, ମା ହେଇଛି, ମୋ ଉପରେ ସେ ଏକ କରିଛି, ଦୁଇ ବି କରିଛି। ଆଉ ତା ଗୁଲୁରୁ ଗୁଲୁରୁ ପାଟିରେ ଯୋଉଦିନ ସେ ପ୍ରଥମେ ମତେ ବାପା ଡାକିଲା, ପାଗଳ ହେଇଯାଇଛି ମ୍ୟାଡମ। ହସିଛି, କାନ୍ଦିଛି। ସେ ପରା ମୋ ଛାତିର କଲିଜା। ତମେ ଯଦି କଲିଜାକୁ ନେଇଯିବ, ଏ ସୁରିଆ ପଣ୍ଡାଟା ଠକି ମରିଯିବ,
ଆରେ ତମେ ମାନେ ବୁଝୁନ କାହିଁକି?
ମରିଯିବ ଇଏ।
ତମ ସହିତ ତାର ହସ ଖୁସିର ସମ୍ପର୍କ, ହେଲେ ମୋ ସହିତ ତାର ରକ୍ତର ସମ୍ପର୍କ।
ଆହା ଲୋ, ରକ୍ତ ସମ୍ପର୍କ। 10 ବର୍ଷ ଭିତରେ ଝିଅ କଥା ଟିକିଏ ମନେ ପଡୁନଥିଲା, ଏଇନେ ଆସିଛି ରକ୍ତ ସମ୍ପର୍କ ଦେଖେଇବାକୁ, ମା ହବାକୁ। ଛି ଛି।
ମୋ କର୍ମର ଫଳ ମୁଁ ପାଇସାରିଛି। ଯାହା ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ହାତ ଧରି ବାହା ହେଇଥିବା ସ୍ୱାମୀଟାକୁ ଧୋକା ଦେଲି, ଆଜି ସେହି ସ୍ୱାମୀ ମତେ ବୁଝେଇ ଦେଲା, ନିଜ ଲୋକମାନଙ୍କ ଆଖିରେ ଲୁହ ଦେଇ କେହି କେବେ ଖୁସିରେ ରହିପାରେନି। ତାମାନେ ତୁମ ସ୍ୱାମୀ ହାପି ମଣିଷ ନାଁରେ ଗୋଟେ ଶୈତାନ, ସ୍ୱାମୀ ବଦଳରେ ଜଲ୍ଲାଦ। ପ୍ରେମ କଲାବେଳେ କହିଲା ହିନ୍ଦୁ, ହୋଟେଲରେ ରାତି କାଟିଲା ପରେ ଜାଣିଲି ମୁସଲମାନ। ବାହାଘର ପୂର୍ବରୁ ଭାବିଲି ମତେ ଭଲ ରଖିବ, ହେଲେ ବାହାଘର ପରେ ଜାଣିନଥିଲି ପାର ଖାଇ ରକ୍ତାକ୍ତ ହେବି ବୋଲି। ତାମାନେ ନମାଜ ନ ପଢିଲେ ବିଧର୍ମୀ,
ରୁମରେ ବସି ଟିକଟକ୍ କରୁଛ, ରିଲ୍ସ କରୁଛ, ସେଇମାନେ ଏକୁ ଦେଖ, ଜାତି ଧର୍ମକୁ ପାଦରେ ଆଡ଼େଇ କେମିତି ଏଇଟା ଲଭ୍ ଜିହାଦର ଶିକାର ହେଇଛି। ଏ ଭାବନା ମ୍ୟାଡମ, ତମେ ପୁରା ବ୍ରାହ୍ମଣ ଘର ଝିଅ, ତମକୁ କଣ ହିନ୍ଦୁ ଟୋକା ମିଳିଲେନି? ଏ ସୂର୍ୟା ପଣ୍ଡାକୁ ବାହା ହେଇ ତମେ ଧୋକା ଦେଲ, ତାର ପରିଣାମ ଉପର ବାଲା ତାକୁ ଠିକ ଦେଇଛି ଲୋ, ଠିକ ଦେଇଛି।
ଜାଣି ଶୁଣି ତମକୁ କେମିତି ଠକିଥାନ୍ତି? ତମକୁ ବିବାହ ପୂର୍ବରୁ ହାପିର ପିଲା ମୋ ଗର୍ଭରେ ଥିଲା।
ହେ ପ୍ରଭୁ, ହେ ପ୍ରଭୁ, ହେ
ଭଗବାନ ବୁଦ୍ଧି ଶକ୍ତି ଦେଇଛନ୍ତି। ଠିକ କରିଛି। ମୁଁ ତୁମେ ବଞ୍ଚେଇବାକୁ ଚାହୁଁଛି, ମୋ ଝିଅକୁ ମତେ ଫେରେଇ ଦିଅ,
ଅସମ୍ଭବ।
ମୋ ଝିଅକୁ ମତେ ଦେଇଦିଅ। ମୁଁ ସତ କହୁଛି, ତାକୁ ବହୁତ ଭଲ ରଖିବି, ତାକୁ ପାଠ ପଢେଇବି, ବଡ ମଣିଷ କରିବି। ଦରକାର ପଡ଼ିଲେ ମୁଁ ତା ପାଇଁ ଭିକ ବି ମାଗିବି। ମୋ ଝିଅକୁ ମତେ ଫେରେଇ ଦିଅ ସୂର୍ୟା। ମନା କରନି, ମୋ ବି ରାଗ ସହ୍ୟ ହଉନି। ପିଠି ଦେଖିଦଉଛି ମାର ମତେ, ଛାତି ଦେଖିଦଉଛି ଗୋଇଠା ମୋର। ମୁଁ ଜାଣେ ତମେ ବହୁତ ଭଲ ମଣିଷ। ସେତେବେଳେ ଲୋକମାନେ କହୁଥିଲେ ସୂର୍ୟା ନନା ବାହାଘର ପରି ବାହାଘର ନାହିଁ, ସୂର୍ୟା ନନା ଭୋଜି ପରି ଭୋଜି ନାହିଁ, ସୂର୍ୟା ନନା ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ହେଲେ ସମସ୍ତେ ମିଛ କହୁଥିଲେ। ମୋ ଝିଅକୁ ମତେ ଫେରେଇଦେଲେ ମୁଁ ସତ କହିବି, ସୂର୍ୟା ନନା ପରି ମଣିଷଟେ ନାହିଁ, ସୂର୍ୟା ନନା ପରି ହୃଦୟଟେ ନାହିଁ। ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ ସୂର୍ୟା। ତମକୁ ପ୍ରତାରିତ କରିଥିବା ଏ ବେଇମାନ ଭାବନା ମିଶ୍ର ନୁହେଁ, ଗୋଟେ ମା ହାତ ଯୋଡ଼ି ଭିକ ମାଗୁଛି। ମୋ ଖାଲି ଥାଳ ତୁମେ ପୂରଣ କରିଦିଅ, ପୂରଣ କରିଦିଅ ତୁମେ।
ବାହାରିଯା କହୁଛି, ଯେତେ ଶୀଘ୍ର ବାଟରୁ ବାହାରିଯା କହୁଛି।
ଭଉଣୀ ପ୍ରେମା, ତମେ ଚାହିଁଲେ ସୂର୍ୟା ମୋ ଝିଅକୁ ଫେରେଇଦେବ, ତମେ ତାକୁ ମୋ ଝିଅକୁ ସେ ଦେଇଦିଅ।
ଏଇଟା କେବେ ସମ୍ଭବ ନୁହେଁ। ମାମା ଛୁରୀ ବଞ୍ଚି ପାରିବନି, ମରିଯିବ। ବାହାରିଯା କହୁଛି, ଯେତେ ଶୀଘ୍ର ବାଟରୁ ବାହାରିଯା କହୁଛି।
ମା ବିନା ମୁଁ ବି ବଞ୍ଚି ପାରିବିନି। ମାମା ମୋ ନିଶ୍ୱାସ, ମାମା ମୋ ବଞ୍ଚିବାର ଗୋଟେ ମାତ୍ର। ମୁଁ ତମକୁ ହାତ ଯୋଡୁଛି, ମୋ ଝିଅକୁ ମତେ ଫେରେଇ ଦିଅ। ମୁଁ ତମକୁ ହାତ ତଳେ ପଡୁଛି। ମାମା, ଆମେ ଏଠି ପଳେଇବା। ଦେଖ, ମୁଁ ପାଠ ପଢିଛି, ଚାକିରି କରିବି, ତୋର ସବୁ ଇଚ୍ଛା ମୁଁ ପୂରଣ କରିବି। ଧନ, ଆମ ସାଙ୍ଗରେ।
ଛାଡ଼, ଛାଡ଼ ମତେ।
ମୁଁ ତ ମା ଲୋ ମାମା।
ମୁଁ କିନ୍ତୁ ଏ ସୂର୍ୟା ପଣ୍ଡା ଝିଅ ମ୍ୟାଡାମ। ଏଇ ସୂର୍ୟା ପଣ୍ଡା ମୋ ବାପା, ଏଇ ପ୍ରିୟଙ୍କା ମୋ ମା। ଏ ତମେ ମୋର କେହି ନୁହଁ।
ମିଛ, ମୁଁ ତ ମା, ଏ ଭାବନା ମିଶ୍ର ଝିଅ।
ଭାବନା ମିଶ୍ର ଆଜି ମୁଁ 10 ବର୍ଷ ତଳେ ମରିଯାଇଛି।
ମାମା, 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 ଲୋ, ତତେ ଏଇଆ ଶିଖେଇଛି, ଏଇ ସଂସ୍କାର ଦେଇଛି, ମା ମରି ଯାଇଛି ତ ଲୋ, ତୋ ମା ଆସିଛି ଲୋ, ତୋ ମା ସହିତ ତୁ ପଳେଇ ଯା, ପଳେଇ ଯା ତୁ।
କିଏ କିଏ ମୋ ମା? ଇଏ ଯଦି ମୋ ମା କୋଉଠି ଦେଖିନି? କୋଉ ମା କଣ ତା ପିଲାକୁ 21 ଦିନ ଛାଡ଼ି ଦେଇ ଯାଇପାରେ?
ଆଲୋ, ପରିସ୍ଥିତି ସେତେବେଳେ ସେଇଆ ଥିଲା।
ପରିସ୍ଥିତି ପିଲାକୁ ମା ଠାରୁ ଅଲଗା କରିପାରେ ନା।
ଏଇ, ତତେ ଭଲରେ କହୁଛି, ତୋ ମା ସହିତ ପଳେଇ ଯା, ପଳେଇ ଯା, ପଳେଇ ଯା ତୁ,
ଏଇ, ତୁ କଣ ପାଗଳ ହେଇଗଲୁ?
ପଳେଇ ଯା।
ଆରେ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ତୁ କାହିଁକି ବୁଝୁନୁ ମୋ ଦୁଃଖ? 10 ବର୍ଷ ହେଇଗଲା ଲୋ, ଇ ପର ଛୁଆଟା ପାଇଁ ମୁଁ ଟିକେ ଶାନ୍ତିରେ ଖାଇପାରୁନି କି ଶୋଇପାରୁନି। ସ୍କୁଲକୁ ନେ, ରୋଷେଇ କରି ଖାଇବାକୁ ଦେ, ଟ୍ୟୁସନକୁ ନେ, କାହିଁକି ଲୋ? ତା ମା ଆସିଛି, ତା ମା ସହିତ ସେ ପଳେଇ ଯାଉ। ଏ ମ୍ୟାଡାମ, ଏ ଠିଆ ହେଇଛି କଣ ପାଇଁ? ତାକୁ ନେଇକି ଯା, ଯା।
ମୁଁ ଯିବିନି ବାପା। ମୁଁ ଜାଣେ ଏସବୁ ଯାହା କହୁଛୁ ତୋ ମନର କଥା ନୁହଁ। ଏଇ ସ୍ତ୍ରୀ ଲୋକଙ୍କ ପାଇଁ କହୁଛୁ ବା। ଏଇଟା ଗୋଟେ ଡାହାଣୀ।
ପିଇ ଶୋଇ ପଡୁଥିଲା, ସେମିତି ତ ବାପା ବିଷ ପିଇ ନଣ୍ଡା ସାର୍ଥକ ପାଖରେ ଶୋଇଯିବ। ଏଇଆ ଚାହୁଁଛୁ ତ?
ଏ ବାପା, ତୁ ମତେ ପାଠ ପଢିଲା ବେଳେ ମାରୁଥିଲି ବୋଲି ତୁ ରାଗ ସୁଝେଇ ଦେଲୁ ନା? ମୁଁ ତୋତେ ମିଛି ମିଛା ଭାବୁଥିଲି, ତୁ ସତରେ ରାଗ ସୁଝେଇ ଦେଲୁ।
ଏ ମ୍ୟାଡମ, ଠିଆ ହେଇ କଣ ତାମସା ଦେଖୁଛ? ତାକୁ ଏଠୁ ନେଇକି ଯା, ପଳେଇ ଯା।
ମନେ ରଖ ସୂର୍ୟା, ପାଠ ସବୁ ବସେଇଦବୁ। ଯଦି କେବେ କେବେ ଦେଖା ହୁଏ ମୁଁ ପଚାରିବି, ହାତୀକୁ ଇଂଲିଶରେ କଣ କୁହନ୍ତି?
Elephant.
ଘୋଡ଼ାକୁ?
Horse.
Johnny Johnny.
Yes, Papa.
Eating sugar.
No, Papa.
Telling lie.
No, Papa.
Open your mouth.
ଚାଲ ମାମା।
ମୁଁ ଯିବିନି ବାପା, ମୁଁ ଯିବିନି।
ଲୋ, ମୋ ମାମାକୁ ନେଇଯାଉଛି ଲୋ, ନେଇଯାଉଛି ମୋ ମାମାକୁ।
ତୁ ତାକୁ ବାରମ୍ବାର ଘର ଉଲ୍ଟା କରିଦେଲୁ। ତୁ ତାକୁ କେମିତି ବାରମ୍ବାର?
ଆଉ କଣ କରିଥାନ୍ତି ଲୋ? 10 ବର୍ଷ ପରେ ମାଟା ଦେଖୁଛୁ କେମିତି ତା ଛୁଆଟା ପାଇଁ ବିକଳ ହଉଛି ଲୋ। ତା ଛୁଆ ପରେ ମୋର କି ଅଧିକାର? ମୋ ମାମା ଲୋ, ମୋ କଲିଜା ଛିଣ୍ଡି ପଡୁଛି।